ଦେଖନ୍ତୁ, ମୁଁ ଚିଲିକା ବୁଲିବାକୁ ଆସିଛି। ଆଉ ଇଏ ପୁରା ଆମ ଲୋକାଲ ଚିଲିକା ଦେଖିପାରୁଥିବେ। ପୁରା ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି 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 ପାଣି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ତ ବଢ଼ିଆ ପାଗ ଦେଇଛି, ପୁରା ବର୍ଷା ଆଉ ନାହିଁ। ଦେଖନ୍ତୁ, ବର୍ଷା ନାହିଁ, ପୁରା ବହୁତ ବଢ଼ିଆ ପାଗ। ହେଲେ କ'ଣ ହେବ, ବର୍ଷା ଦୁଃଖ ଦେଇ ଦେଇଯାଇଛି। କାରଣ ଦେଖନ୍ତୁ, ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। କାରଣ ଆମର ଏଇଠି ବିଲ ଅଛି, ମୁଁ ଏବେ ନଗଦ ସାଥି ସାଥି ରୋଇକି ଯାଇଥିଲି। ଦେଖନ୍ତୁ, ଏଇଠି ବିଲରେ ମୁଁ ଟ୍ରାକ୍ଟର ପକେଇକି ରହୁଥିଲି। ଆଉ ବିଲ ରୁଆଇଛି ଏ ମିନିମମ୍ଟା 5-7 ଦିନ ହେବ। ଦେଖନ୍ତୁ, ପାଣି ପୁରା ଭରପୁର ହେଇଯାଇଛି, ଫୁଲ୍ ହେଇଯାଇଛି ଆଉ ପାଣି ପୁରା ପ୍ରବଳ। ଆଉ ଧାନ ହେବ କି ନ ହେବ ସେଇଟା ଜଣା ନାହିଁ, ହେଲେ ଆମେ ଆମ କର୍ତ୍ତବ୍ୟ କରିଛୁ। ଦେଖନ୍ତୁ, ପ୍ରବଳ ପାଣି ହେଇଯାଇଛି ଏଠି ଆମ ବିଲରେ, ପୁରା ଫୁଲ୍ ପାଣି। ଯୁଆଡ଼େ ଚାହିଁବେ ପାଣି ହିଁ ପାଣି ଦେଖାଯାଉଛି। କ'ଣ କରିବା, ଧାନ କେମିତି କ'ଣ ହେବ? ଦେଖନ୍ତୁ, ପାଣି ପ୍ରବଳ, ଯେଉଁଆଡ଼େ ଚାହିଁବେ ସିଆଡ଼େ ପୁରା ପାଣି। ଆଉ ବର୍ଷା ତ ବହୁତ ମାତ୍ରାରେ ହେଇକି ପୁରା ପାଣି ଭରପୁର କରିଦେଇଛି, ପୁରା ଚିଲିକାର ଭ୍ରମ ସୃଷ୍ଟି କରୁଛି ପାଣି। ଆଗକୁ ଯିବା, ଦେଖିବା ଆଗ ପଟ ବିଲରେ କ'ଣ କେମିତି ପାଣି ହେଇଛି। ଆଉ ଦେଖନ୍ତୁ, ପୁରା ପ୍ରବଳ ତ ପାଣି ହେଇଯାଇଛି ଏପଟେ ଆମର ଏରିଆରେ। ଆଉ କଥାରେ ଅଛି, ବେଙ୍ଗ ମୁତିଲେ ପାଣି ବିଶ୍ୱନାଥପୁରରେ, ଆଜି ତାହା ପ୍ରମାଣ ଦେଖା ଯାଉଛି। ଦେଖନ୍ତୁ, ଏପଟ ଗହିରେ ବି ପ୍ରବଳ ପାଣି, ଯାହାକି ପୁରା ଚିଲିକାର ଭ୍ରମ ସୃଷ୍ଟି କରୁଛି। ଏପଟେ ବି ଆମର ଆଉ ଗୋଟେ ବିଲ ଥିଲା, ପ୍ରବଳ ପାଣି ହେଇଯାଇଛି, ପୁରା ବୁଡ଼ିକି ରହିଛି। ଆଉ ଜଣା ନାହିଁ ଧାନ ହେବ କି ନାହିଁ ଏ ବର୍ଷ। ଆଉ ଯଦି ଧାନ ହୁଏ ପ୍ରବଳ ଲସ୍ ହେବ, କାରଣ ବହୁତ ଲୋକମାନେ ପୁରା ଏଠି ପୁରା ବହୁତ ଲୋନ୍ ଧାର କରିକି ଧାନ ଚାଷ କରୁଛନ୍ତି। ଏମିତି ଯଦି ସବୁବେଳେ ପାଣି ରହେ ତାହେଲେ ଧାନ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇଠି ପ୍ରବଳ ପାଣି ଆମର ସଫେଇରେ ଚାଲିଛି ଆଉ ବହୁତ ପାଣି ଚାଲିଛି, କାରଣ ପ୍ରବଳ ବର୍ଷା ହେଇଛି, ଚାରିଆଡ଼େ ପାଣି ହିଁ ପାଣି।